वा प्रक्रीडा परिणत गज प्रेक्षणीयं ददर्श। कश्चित् कान्ता विरह गुरुणा स्वाधिकरात् प्रमत्तः। स्वाधिकरात्।
ସତରେ ତମକୁ ଜମା ଚିହ୍ନି ହଉନି।
ତୁମକୁ କୋଉ ଚିହ୍ନି ହଉଛି? ଏ ଘର କେତେ ବଦଳି ଯାଇଛି। ମୁଁ ଆଶା କରିଥିଲି ଯେବେ ଫେରିବି ସବୁ କିଛି ସେମିତି ଥିବ, ଯେମିତି ଥିଲା ସେମିତି, ଯୋଉଠି ଥିଲା ସେଇଠି। କିନ୍ତୁ କିଛି ବି ତ ସେମିତି ନାହିଁ। ତମେ ସବୁ କିଛି ବଦଳେଇ ଦେଇଛ, ସବୁ କିଛି।
ମୁଁ ବଦଳିନି।
ଜାଣିଛି ତମେ ବଦଳିନ, କିନ୍ତୁ ମଲ୍ଲିକା, ଏ ଘର ମତେ କେବେ ଅଚିହ୍ନା ଲାଗିପାରେ ଏକଥା ମୁଁ କେବେ ଭାବିନଥିଲି। ଏଠିକାର ସବୁ ଜିନିଷର ସ୍ଥାନ ଏତେ ନିର୍ଦ୍ଦିଷ୍ଟ ଥିଲା, ଆଜି ସବୁ କିଛି ଅଚିହ୍ନା ଲାଗୁଛି। ଆଉ ତମେ ବି ଅଚିହ୍ନା ଲାଗୁଛ ମଲ୍ଲିକା। ସେଇଥିପାଇଁ କହୁଛି, ଦୃଶ୍ୟ ସେତିକି ବଦଳିନି ଯେତିକି ମୋ ଦୃଷ୍ଟି ବଦଳିଛି।
ତମକୁ ଦେଖିଲେ ଲାଗୁଛି ତମ ଦେହ ଭଲ ନାହିଁ।
ବହୁ ଦିନ ଧରି ଲକ୍ଷ୍ୟହୀନ ଭାବେ ଘୁରି ଘୁରି ମୁଁ ଏଠି ଆସି ପହଞ୍ଚିଛି। ଏଇ ବାଟେ କାଶ୍ମୀରକୁ ଯିବା ବାଟରେ ଯୋଉ କାରଣ ପାଇଁ ମୁଁ ଆସିନଥିଲି, ଆଜି ସେଇ କାରଣ ପାଇଁ ମୁଁ ଆସିଛି।
ହଁ, ଆଜି ହିଁ ବାଦଲଙ୍କଠୁ ଶୁଣିବାକୁ ପାଇଲି ତମେ କାଶ୍ମୀର ଛାଡ଼ି ଦେଇଛ।
ହଁ, କାରଣ କ୍ଷମତା ଆଉ ଐଶ୍ୱର୍ଯ୍ୟର ନିଶା ମୋ ମନରୁ ଓହ୍ଲେଇଗଲା। ମୁଁ ଆଜି ସବୁଥିରୁ ମୁକ୍ତ, ଯାହା ମତେ ବର୍ଷ ବର୍ଷ ଧରି କଷ୍ଟ ଦେଇ ଚାଲିଥିଲା। କାଶ୍ମୀରର ଲୋକମାନେ ଭାବୁଛନ୍ତି ମୁଁ ସନ୍ନ୍ୟାସୀ ହେଇଯାଇଛି, କିନ୍ତୁ ମୁଁ ସନ୍ନ୍ୟାସୀ ହେଇନି। କେବଳ ମାତୃଗୁପ୍ତର ପରିଚୟରୁ ମୁକ୍ତି ପାଇଛି, ଯାହାଫଳରେ ମୁଁ ପୁଣି କାଳିଦାସ ହେଇ ବଞ୍ଚିପାରିବି। ଯୋଉ ବନ୍ଧନକୁ ଛିଣ୍ଡେଇ ମୁଁ ଏଠୁ ଚାଲି ଯାଇଥିଲି, ସେଇ ବନ୍ଧନ ସବୁବେଳେ ମତେ ଏଠିକି ଟାଣି ଚାଲିଥାଏ। ଏଠିକାର ପ୍ରତିଟି ବସ୍ତୁର ଆତ୍ମୀୟତା ଏବେ ବି ମୋ ମନ ଭିତରେ ଜିଅନ୍ତା ଅଛି ମଲ୍ଲିକା। ଏଠିକାର ପ୍ରତିଟି ଜିନିଷର ରୂପ ସବୁବେଳେ ମୋ ଆଖି ଆଗରେ ନାଚି ଉଠୁଛି। ଏ କୁମ୍ଭ, ଏ ବାଘଛାଲ, ଏ ନାଲି ରଙ୍ଗର ସ୍ୱସ୍ତିକ ଚିହ୍ନ, ଏ କୁଶର ଆସନ, ଏ ଦୀପ, ଆଉ ତୁମର ସେ ଦୁଇ ଆଖି। ଏଠୁ ଯିବା ଦିନ ତୁମ ଆଖିର ଯୋଉ ରୂପ ଦେଖିଥିଲି, ଏବେ ବି ମୋ ସ୍ମୃତିରେ ଅଙ୍କା ହେଇ ରହିଛି ମଲ୍ଲିକା। ଆଉ ମୁଁ ନିଜକୁ ବିଶ୍ୱାସ ଦେଇ ଚାଲିଥିଲି ଯେ ଯେବେ ଫେରିବି ସବୁ କିଛି ସେମିତି ଥିବ।
ଦ୍ୱାର ବନ୍ଦ ଥାଉ, ତମେ ଯାହା
ମଲ୍ଲିକା, ଦେଖ କିଏ।
କିଏ ନା କିଏ ହେଇଥିବେ, ସେ ଫେରିଯିବେ। ତମେ ଯାହା କହୁଥିଲ କହିଚାଲ।
ସବୁବେଳେ ଦ୍ୱାର ବନ୍ଦ, ସବୁବେଳେ।
ମଲ୍ଲିକା, କିଏ?
ମୁଁ କହିଲି ନା, ବର୍ଷା ଦିନ, କାହାର ବି ଆସିବା ଲୋଡ଼ା ହେଇପାରେ। ତମେ ଯାହା କହୁଥିଲ କହିଚାଲ।
ଲାଗିଲା ଯେମିତି ଏ କଣ୍ଠସ୍ୱରକୁ ମୁଁ ଆଗରୁ ଚିହ୍ନିଛି। ଏଠିକାର ସବୁ ଜିନିଷ ପରି ଇଏ ବି ଯେମିତି କୌଣସି ଚିହ୍ନା ସ୍ୱରର ବଦଳି ଯାଇଥିବା ରୂପ। ମଲ୍ଲିକା,
ଶୁଣ, ତମେ ଏଠିକା କଥା କହୁଥିଲ। ତମେ କ୍ଳାନ୍ତ ଜଣା ପଡୁଛ, ବସିକି କଥା ହୁଅ, ବସି ପଡ଼।
ମଲ୍ଲିକା, ମୁଁ ବହୁତ ଥର ନିଜ ବିଷୟରେ ଭାବିଛି ଆଉ ପ୍ରତିଥର ଏଇ ସିଦ୍ଧାନ୍ତରେ ପହଞ୍ଚିଛି ଯେ ଅମ୍ବିକା ଠିକ କହୁଥିଲେ। ମୁଁ କାହିଁକି ଏଠାରୁ ଯିବାକୁ ଚାହୁଁନଥିଲି? କାରଣ ମୋ ନିଜ ଉପରେ ମୋର ବିଶ୍ୱାସ ନଥିଲା। ମୁଁ ଭୟ କରୁଥିଲି ନୂଆ ପରିବେଶ ମୋ ଜୀବନର ମୋଡ଼ ବଦଳେଇ ଦବ, ମତେ କାବୁ କରିଦବ। ଅଭାବ ଆଉ ଅପମାନର ଜୀବନ ବଞ୍ଚିବା ପରେ ହଠାତ୍ ପ୍ରତିଷ୍ଠା ଆଉ ସମ୍ମାନ ମିଳିଲେ ମୁଁ କେମିତି ସମ୍ଭାଳିବି ନିଜେ ଜାଣିପାରୁନଥିଲି। ତୁମକୁ ବହୁତ ଆଶ୍ଚର୍ଯ୍ୟ ଲାଗିଥିବ ଯେ ମୁଁ କାଶ୍ମୀରର ଶାସନ ଭାର ଗ୍ରହଣ କରିବାକୁ ଯାଉଛି, କିନ୍ତୁ ମତେ ସେମିତି ଲାଗିନଥିଲା, କାରଣ ଅଭାବପୂର୍ଣ୍ଣ ଜୀବନ ଭିତରେ ଇଏ ଥିଲା ସ୍ୱାଭାବିକ ପ୍ରତିକ୍ରିୟା। ହୁଏତ ଯେଉଁମାନେ ମତେ ଭର୍ତ୍ସନା କରୁଥିଲେ, ଉପହାସ କରୁଥିଲେ, ସେମାନଙ୍କ ଉପରେ ପ୍ରତିଶୋଧ ନେବାର ଭାବନା ଏଥିରେ ନିହିତ ଥିଲା। ମୁଁ ଜାଣିଥିଲି ମୁଁ ଖୁସି ହେଇପାରିବି ନାହିଁ। ନିଜକୁ ବାରମ୍ବାର ବୁଝଉଥାଏ, ଅଭାବ ସେ ପରିବେଶ ଭିତରେ ନାହିଁ, ଅଭାବ ମୋ ମନ ଭିତରେ ଅଛି। ନିଜକୁ ବଦଳି ଦେଇ ପାରିଲେ ମୁଁ ଖୁସି ହେଇପାରିବି, କିନ୍ତୁ ସମ୍ଭବ ହେଲାନି। ନା ବଦଳେଇ ପାରିଲି, ନା ଖୁସି ହେଇପାରିଲି। ସମ୍ମାନ ମିଳିଲା, ପ୍ରତିଷ୍ଠା ମିଳିଲା, ଯାହା ମୁଁ ଲେଖିଲି ତାର ପ୍ରତିଲିପି ଦେଶ ସାରା ପହଞ୍ଚିଲା, କିନ୍ତୁ ମୁଁ ଖୁସି ହେଇପାରିଲିନି। ଯୋଉ ବନ୍ଧନକୁ ଛିଣ୍ଡେଇ ମୁଁ ଏଠୁ ଚାଲି ଯାଇଥିଲି, ପୁଣି ଫେରି ଆସିଲି ଆଉ ଦେଖିଲି ମୁଁ ଧୀରେ ଧୀରେ ଖଣ୍ଡ ଖଣ୍ଡ ହେଇଯାଇଛି। ଆହୁରି ଆହୁରି ପରିସ୍ଥିତି ଓଲଟି ମତେ ପରିଚାଳିତ କଲା, ତା ମନ ଇଚ୍ଛା ଗଢ଼ିଲା। କାଶ୍ମୀରକୁ ଯିବା ବାଟରେ ମୁଁ ଏଠି ଅଟକିବାକୁ ଚାହୁଁନଥିଲି, କାରଣ ମୁଁ ଭୟ କରୁଥିଲି। ହେ ଉପତ୍ୟକା, ହେ ମାଟି, ହେ ପବନ, ସମସ୍ତେ ମୋ ଆଗରେ ଗୋଟେ ଗୋଟେ ମୂକ ପ୍ରଶ୍ନ ହେଇ ଛିଡ଼ା ହେବେ। ତଥାପି ଲୋଭ ସମ୍ବରଣ କରିପାରିଲି, ଫେରି ଆସିଲି। ଲୋକେ ଭାବୁଛନ୍ତି ସେଠିକାର ପରିବେଶ ଭିତରେ ରହି ମୁଁ ଅନେକ କିଛି ଲେଖିଛି, କିନ୍ତୁ ମୁଁ ଜାଣିଛି ସେଠି ଥାଇ ମୁଁ କିଛି ଲେଖିନି ମଲ୍ଲିକା। ଯାହା ଲେଖିଛି ଏଠିକାର ଜୀବନ ସଞ୍ଚୟରୁ ଲେଖିଛି। କୁମାର ସମ୍ଭବର ପୃଷ୍ଠଭୂମି ଏଇ ହିମାଳୟ, ଆଉ ତପସ୍ୱିନୀ ଉମା ତୁମେ। ମେଘଦୂତର ଯକ୍ଷର ପୀଡ଼ା ମୋରି ହୃଦୟରେ ଆର୍ତ୍ତନାଦ, ଆଉ ବିରହିଣୀ ଯକ୍ଷିଣୀ ତୁମେ। ଅଭିଜ୍ଞାନ ଶାକୁନ୍ତଳର ଶକୁନ୍ତଳା ହୋଇ ତମେ ମୋରି ଆଖି ଆଗରେ ଥିଲ। ଯେତେବେଳେ ବି କିଛି ଅଲଗା ଲେଖିବାକୁ ଚାହିଁଛି, ରଚନା ପ୍ରାଣବନ୍ତ ହେଇନି। ରଘୁବଂଶର ଅଜର ବିଳାପ ମୋରି ବେଦନାର ଶବ୍ଦଲିପି। ମଲ୍ଲିକା, ମୁଁ ଚାହୁଁଥିଲି ତମେ ଏସବୁ ପଢିପାରିଥାନ୍ତ, କିନ୍ତୁ ସୂତ୍ର ଏମିତି ଛିଣ୍ଡି ଯାଇଥିଲା ଯେ।
ସେ ସୂତ୍ର କେବେ ବି ଛିଣ୍ଡିନି।
ମେଘଦୂତ? ତୁମ ପାଖରେ ମେଘଦୂତର ପ୍ରତିଲିପି ଆସିଲା କୋଉଠୁ?
ମୋ ପାଖରେ ତମ ସବୁ ରଚନାର ପ୍ରତିଲିପି ଅଛି।
ତୁମ ପାଖରେ ମୋର ସବୁ ରଚନା ଅଛି, କିନ୍ତୁ ଏଠି ସବୁ ମିଳିଲା କେମିତି?
ହଁ, ଉଜ୍ଜୟିନୀର ବ୍ୟବସାୟୀ ବେଳେବେଳେ ଏଇ ବାଟ ଦେଇ ଯାଆନ୍ତି।
ଆଉ ତାଙ୍କ ପାଖରେ ଏ ପ୍ରତିଲିପି ସବୁ ମିଳିଯାଉଥିଲା?
ନା, ମୁଁ ତାଙ୍କ ହାତରେ ଏସବୁ ମଗଉଥିଲି। ବର୍ଷେ ଦି ବର୍ଷରେ ଖଣ୍ଡେ ଅଧେ ପ୍ରତିଲିପି ମିଳିଯାଉଥିଲା।
ସେଥିପାଇଁ ଧନ?
ବର୍ଷେ ଦି ବର୍ଷରେ ଗୋଟାଏ ପ୍ରତିଲିପି ଧନ ଯୋଗାଡ଼ କରିବା ପାଇଁ ଯଥେଷ୍ଟ ସମୟ ମିଳୁଥିଲା।
ଯୋଉ ଅଭାବ ମତେ ବର୍ଷ ବର୍ଷ ଧରି କରି ଚାଲିଛି, ତାହା ଆଜି ସବୁଠୁ ବଡ଼ ଲାଗୁଛି ମଲ୍ଲିକା। ମୋର ବହୁତ ଆଗରୁ ଏଠିକି ଫେରି ଆସିବାର ଥିଲା। ବର୍ଷାରେ ତିନ୍ତିଥାନ୍ତି, ତିନ୍ତି କରି ଲେଖିଥାନ୍ତି, ଯାହା ଆଜି ପର୍ଯ୍ୟନ୍ତ ଲେଖିପାରିନି, ଯାହା ଆଷାଢ଼ର ମେଘ ପରି ମୋ ଭିତରେ ବନ୍ଦୀ ହେଇ ରହିଛି, ହେଲେ ବର୍ଷି ପାରୁନି। କାହିଁକି ନା ତାକୁ ଋତୁ ମିଳୁନି, ପବନ ମିଳୁନି। ଇଏ କେଉଁ ରଚନା ମଲ୍ଲିକା? ଇଏ ତ ଖାଲି ପୃଷ୍ଠା।
ପଡ଼ି ରହିଲା। ଏବେ ତ ତା ପୃଷ୍ଠା ଗୁଡ଼ା ଶୁଖି ଝଡ଼ିବାକୁ ଲାଗିଲାଣି। ଏବେ ମତେ ଆକୁ ତମ ହାତରେ ଦବା ପାଇଁ ଲଜ୍ଜା ଲାଗୁଛି।
ତମେ ଆକୁ ନିଜ ହାତରେ ସିଇ ରଖିଛ ଯେ ମୁଁ ଏଥିରେ ମହାକାବ୍ୟ ରଚନା କରିବି। ଠାଏ ଠାଏ ପାଣି ବୁନ୍ଦାର ଦାଗ, ଯାହା ବର୍ଷା ଟୋପାର ଦାଗ ତ କେବେ ବି ନୁହେଁ। ଲାଗୁଛି ଏ ଶୂନ୍ୟ ପୃଷ୍ଠାରେ ତମେ ଅନେକ କିଛି ଲେଖିଛ ମଲ୍ଲିକା, କେବଳ ଲୁହ ନୁହେଁ। କୋଉଠି ପୃଷ୍ଠା ଝାଳ ଦାଗରେ ଓଦା ହେଇଛି, ନଖରେ ଆମ୍ପୁଡ଼ିଛି, ଦାନ୍ତରେ କାମୁଡ଼ିଛି, ଖରା ତାକୁ ଶୁଖେଇଛି, ହେମନ୍ତର ପତ୍ର ଧୂଳି ତାକୁ ଘୋଡ଼େଇ ପକେଇଛି। ଏ ପୃଷ୍ଠା ଖାଲି କାହିଁକି ମଲ୍ଲିକା? ଏଥିରେ ତ ମହାକାବ୍ୟ ରଚନା ସରିଛି, ଅନନ୍ତ ସର୍ଗର ମହାକାବ୍ୟ। ଆହୁରି ଜୀବନ ବାକି ଅଛି ମଲ୍ଲିକା, ଆମେ ପୁଣି ଏଇଠୁ ଆରମ୍ଭ କରିବା।
ଏତେ ଥର କହିଛି ଭାଇ ବିଲୋମ, ଏତେ ଉଚ୍ଚକୁ ଚଢେ ନା, କିନ୍ତୁ ନାଇଁ ଭାଇ ବିଲୋମ କଣ ମାନିବା ଲୋକ? ପ୍ରଥମ ଥର ଆସିଲେ ଦୁଆର ବନ୍ଦ, ଫେରି କରିଗଲେ ଗୋଡ଼ ଖସିଲା, ପଡ଼ିଲେ, ପୁଣି ଥରେ ଫେରି କରି ଆସିଲେ ପୁଣି ଦୁଆର